ତମେ ଠିକ ଅଛ ନା? ତମର କିଛି ବି ହେଇନି ତ? କୁହ ନା ଜୟ।
ବହୁତ ଭଲ ଭାଷଣ ମାରିଲୁ ତୁ, ବହୁତ ଭଲ ଭାଷଣ।
ଜୟ, ତମେ ଦେଖିଲ ନା ସେମାନେ ସବୁ କଣ କହୁଥିଲେ?
କଣ କହୁଥିଲେ? ଯାହା ତ କହୁଥିଲେ ଠିକ କହୁଥିଲେ। କଣ କହୁଥିଲେ? ଆରେ ମତେ ଅଣନିଶ୍ୱାସୀ ଲାଗୁଛି, ମୋ ନିଶ୍ୱାସ ବନ୍ଦ ହେଇଯାଉଛି ସେଠି।
ଜୟ, ତମେ ଏ କଣ କହୁଛ? ତମେ ଏସବୁ ପ୍ରୋବ୍ଲେମ ପାଇଁ ଜୟ, ତମେ ଏମିତି କଥା କେବେ ବି କହିବନି ପ୍ଲିଜ ଜୟ, ଜମା ବି କହିବନି।
ମୁଁ କହିବି, ମୁଁ ମରିବା କଥା କହିବି। ଆରେ ମତେ ସେ ହସ୍ପିଟାଲରେ ଅଣନିଶ୍ୱାସୀ ଲାଗୁଛି, ମୁଁ ନିଶ୍ୱାସ ନେଇପାରୁନି। ଆରେ ସେ ହସ୍ପିଟାଲ ଭିତରେ ରହିଲେ ମୁଁ ପାଗଳ ହେଇଯିବି, ମୁଁ ସେଠି ରହିବାକୁ ଚାହୁଁନି।
ଜୟ, ଜୟ, ତମେ କଣ କହୁଛ ଜୟ?
ସେ ହସ୍ପିଟାଲ ଭିତରେ ରହିଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ତା ଭିତରେ ଯଦି ରହିବି।
ଠିକ ଅଛି ଜୟ, ତମେ ରିଲାକ୍ସ କର। ଆମେ ସେ ହସ୍ପିଟାଲକୁ ଯିବାନି, ମୁଁ ତମକୁ ଘରକୁ ନେଇକି ଯିବି। ତମେ ଜମା ବି ଟେନସନ ନିଅନି, ମୁଁ ତମ ପାଇଁ ସବୁ କରିବି ଜୟ, ସବୁ କରିବି।
କଣ କହିଲୁ? ମୋ ପାଇଁ ସବୁ କରିବୁ?
ହଁ ଜୟ,
ସବୁ କରିବୁ ମୋ ପାଇଁ ତ?
ଏତେ ରାତିରେ ପୁଣି କିଏ ଡାକିଲା? ରାତ ବହୁତ ହେଲାଣି। ତାରା, ତାରା।
ହଁ, କ'ଣ ହେଲା?
ଶୁଣିପାରୁଛ? କିଏ ବେଲ୍ ମାରୁଛି।
ୱେଟ୍ କର, ମୁଁ ଦେଖୁଛି।
ଯାଇ ଦେଖ।
ଜୟା, ଗଲୁ ଦେଖିବୁ ଏତେ ରାତିରେ କିଏ କଲିଂ ବେଲ୍ ବଜାଉଛି। ଯା।
ଜୟ ବାବୁ, ଜୟ ବାବୁ,
ଜୟ ବାବା, ତମେ କେମିତି ଅଛ ଜୟ ବାବା?
ଭୂମି, ତୁ ଜୟକୁ କାହିଁକି ଘରକୁ ନେଇକି ଆସିଲୁ? କଣ ପାଇଁ?
ଏଇଟା ମୋ ଘର ମିସେସ୍ ତାରା ପଟ୍ଟନାୟକ। ମୋର ଯେତେବେଳେ ଇଚ୍ଛା ହବ ମୁଁ ଆସିବି, ଆଉ ମୋର ଯେତେବେଳେ ଇଚ୍ଛା ହବ ମୁଁ ଚାଲିଯିବି। ତମେ କ'ଣ ଭାବିଥିଲ ମୋତେ ହସ୍ପିଟାଲ ବେଡ଼୍ରେ ପକେଇ ରଖିଥାନ୍ତ ଆଉ ଏ ଘର ଭିତରେ ତମେ ଆରାମରେ ରହିଥାନ୍ତ?
ଶିବ କାକା, ତମେ ଜୟଙ୍କୁ ନେଇ ରୁମକୁ ଯାଅ।
ଭୂମି, କଣ ଏସବୁ? ଜୟ।
ମମି, ଜୟ ସେଠି ରହିପାରିବେନି। ହସ୍ପିଟାଲର ସେ ରୁମ୍ ଭିତରେ ସେ ଅଣନିଶ୍ୱାସ ହେଇଯାଉଥିଲେ। ସେ ସେଠି ମୋଟେ ବି ରହିପାରିବେନି ମମି।
ସେ ଚାହୁଁନାହିଁ ବୋଲି ତୁ ତାକୁ ନେଇକି ଚାଲି ଆସିଲୁ? ତୁ ମନେ ମନେ ଏତେ ବଡ଼ ନିଷ୍ପତ୍ତି ନେଇଗଲୁ। ତୁ କଣ ଗୋଟେ ଡାକ୍ତର?
ହଁ, ମାମା ଠିକ କହୁଛନ୍ତି ଭାଉଜ। ଆଟଲିଷ୍ଟ ଘର ଲୋକମାନଙ୍କୁ ପଚାରିବାର ଥିଲା। କିଛି ନହେଲେ ନାହିଁ, ମାଇଙ୍କି ତ ପଚାରିବାର ଥିଲା ନା।
କାହିଁକି ପଚାରିବ? ସେ ତ ନିଜେ ନିଜେ ସବୁ ନିଷ୍ପତ୍ତି ନେଇଯାଉଛି, ଅନ୍ୟ କାହାର ନିଷ୍ପତ୍ତିକୁ ତାର ଖାତିର ହିଁ ନାହିଁ।
ନାଇଁ ପିଇସୀମା, ସେମିତି କିଛି ବି ନୁହଁ, ଆପଣ ମତେ ଭୁଲ ବୁଝୁଛନ୍ତି।
ତାହେଲେ ଠିକଟା କଣ? ହଁ, ଠିକଟା କଣ? ଡକ୍ଟର ତୋତେ କଣ କହିଥିଲେ? ତୁ କଣ ସେତେବେଳେ ଶୁଣିପାରିଲୁନି? ସେ କହିଲେ ଯେ ଜୟ ନିହାତି ହସ୍ପିଟାଲରେ ରହିବା ଦରକାର, ସେଠି ସାଇକୋଲୋଜିଷ୍ଟ ତାର ଟ୍ରିଟମେଣ୍ଟ କରିବେ, ତାକୁ ମେଣ୍ଟାଲ ପିସ୍ ଦରକାର। କିନ୍ତୁ ତୁ ତାକୁ ଘରକୁ ନେଇକି ଚାଲି ଆସିଲୁ। ତୋତେ ମୁଁ କଣ କହିବି ନିଜେ କିଛି ବୁଝିପାରୁନି।
ମମି, ମୁଁ ସବୁ କଥା ଜାଣିଛି। ଯଦି ଜଣେ ମଣିଷ ସୁଇସାଇଡ କରିବାକୁ ଚାହିଁବ, ସେତେବେଳେ ମୁଁ କଣ କରିପାରିବି?
ସୁଇସାଇଡ?
ହଁ ମମି, ଜୟ ହସ୍ପିଟାଲରୁ ଚାଲି ଯାଇଥିଲେ ଆଉ ସୁଇସାଇଡ କରିବା ପାଇଁ ଚେଷ୍ଟା କରିଥିଲେ। ସାଇନାଥଙ୍କ କୃପାରୁ ଜୟଙ୍କର କିଛି ବି ହେଇନି ମମି। କିଛି ଲୋକ ତାଙ୍କୁ ବଞ୍ଚେଇ ଦେଲେ ଆଉ ତାପରେ ଠିକ ସମୟରେ ଯାଇ ମୁଁ ପହଞ୍ଚିଗଲି। ଏବେ ଆପଣ କୁହନ୍ତୁ, ଆପଣ କଣ ଚାହିଁବେ ଜୟ ସେ ହସ୍ପିଟାଲରେ ରୁହନ୍ତୁ ବୋଲି? ମମି, ମେଣ୍ଟାଲ ପିସ୍ ପାଇଁ ଘରଠୁ ଭଲ ଜାଗା ଆଉ କୋଉଠି ବି ନାହିଁ। ଜୟ ଏଠି ଶାନ୍ତିରେ ରହିବେ, ସେଠି ଖୁସିରେ ରହିବେ। ମମି, ଯଦି ଦରକାର ପଡେ ଡକ୍ଟରଙ୍କୁ ଆମେ ଘରକୁ ବି ଡାକି ଆଣିପାରିବା। ଘରର ବୋହୂ ହିସାବରେ ଘରର ଶାନ୍ତି ପାଇଁ, ଖୁସି ପାଇଁ ଆଉ ଜୟଙ୍କ ପାଇଁ ମୁଁ ଏ ନିଷ୍ପତ୍ତି ନେଲି। ମମି, ଆପଣଙ୍କ ବୋହୂର ନିଷ୍ପତ୍ତି ଯଦି ଆପଣଙ୍କୁ ଭୁଲ ଲାଗୁଛି, ତାହେଲେ ମତେ ଆପଣ ଯାହା ବି ଦଣ୍ଡ ଦେଇପାରିବେ।
ଦେଖିବୁ, ଏ ଶାଶୁ ବୋହୂଙ୍କ ଝଗଡ଼ା ଆଗକୁ ଏମିତି ଚାଲିବ।
କିନ୍ତୁ ମାମା, ଏ ଭୂମି ଆମ ଘର ମ୍ୟାଟରରେ ବହୁତ ମୁଣ୍ଡ ଖେଳୁଛି।
ଖେଳାଉ, କେତେ ମୁଣ୍ଡ ଖେଳଉଛି ଖେଳାଉ। ତାରା ଭାଉଜ ତାକୁ ଏମିତି ଚାପିଦେବେ ଯେ ସିଧା ସେ ମାଟି ତଳକୁ ପଶିଯିବ। ଆଜି ତୁ ଦେଖିଲୁନି ଭାଉଜ ତା ଉପରେ କେମିତି ରାଗିଲେ? ଆମକୁ ତ ଖାଲି ଏ ସୁଯୋଗର ଫାଇଦା ଉଠେଇବାର ଅଛି ଆଉ ଲାଭ ହାସଲ କରିବାର ଅଛି।
ଠିକ ସେଇଆ ହିଁ ହବ।
ହଁ ବେଟା, ତତେ ହିଁ ଜୟର ଏଇ ଅବସ୍ଥାରେ ଫାଇଦା ଉଠେଇବାକୁ ପଡ଼ିବ।
କେମିତି?
ଆରେ ଜୟ ତ ଏବେ ଲେଙ୍ଗଡ଼ା ଘୋଡ଼ା ପାଲଟି ଯାଇଛି, ତା ଦ୍ୱାରା କୌଣସି କାମ ହେଇପାରିବନି। ଆଉ ଏ ସମୟରେ ତତେ ପୁରା ବିଜନେସକୁ ନିଜ ହାତ ମୁଠାକୁ ଆଣିବାକୁ ପଡ଼ିବ।
ହଁ ମାମା, ଏବେ ତ ମୁଁ ସେଇଆ ହିଁ କରିବି। ଏବେ ତ ଆମ ପାଖରେ ଖାଲି ୱିନ୍ ୱିନ୍ ସିଚୁଏସନ୍।
ଶୁଣ, ସେ ଯୋଉ କଣ ସେଟା CCTV, ହଁ, ସେ CCTV footage, ତା କଥା କଣ ହେଲା? ଆରେ ଏମିତି ହସୁଛୁ କଣ? ସେଥିରୁ ଯଦି କିଛି ଜଣା ପଡିଯାଏ ତୋର ଏ ହସ ପୁରା ବନ୍ଦ ହେଇଯିବ।
ମାମା, ଇଏ ହେଉଛି ସେ CCTV footage. ୟା ଭିତରେ ସେସବୁ ପ୍ରମାଣ ଅଛି ନା, ସେଇଥିପାଇଁ ତମେ ଡରୁଛ। ଏବେ ସବୁ ଗଲା ମାମା, ସବୁ ପ୍ରମାଣ ମୋ ପାଦ ତଳ ମାଟିରେ ମିଶିଗଲା। ମାମା, ସେ ଭୂମି ଏବେ ଆଉ ଜାଣିପାରିବନି ଯେ ଏ ବମ୍ ପ୍ଲାନିଂ ଆମର ଥିଲା। ମାମା, ତମେ ସତରେ କହିଲ, ତମର ଏ ପୁଅ ଜିନିୟସ୍ କି ନାହିଁ?
ଜୟ, ଇଏ କଣ? ତମେ ଇଏ କଣ କରୁଛ? ତମର ଏତେ ଡ୍ରିଙ୍କ କରିବା ଉଚିତ ନୁହଁ। ତମର ଟ୍ରିଟମେଣ୍ଟ ଚାଲିଛି ନା। ଛାଡ଼ ଜୟ, ଛାଡ଼ ଛାଡ଼, ତମେ ଡ୍ରିଙ୍କ କରନି। ଛାଡ଼ ଛାଡ଼ ଜୟ, ଛାଡ଼ ଛାଡ଼ ଜୟ, ଛାଡ଼।
ଯା ଯା।
ନାଇଁ ନାଇଁ ଜୟ।
ଯା।
ଜୟ, ଛାଡ଼ ଜୟ, ତମେ ଏତେ ପିଅନି, ଛାଡ଼।
ଯା କହିଲା।
ନାଇଁ ନାଇଁ ଜୟ।
ଆରେ ଯା ଏଠୁ। ମୋ ଲାଇଫରେ ଇଣ୍ଟରଫିୟର କରିବାକୁ ଚେଷ୍ଟା କରିବୁନି। ମୋର ଯାହା ଇଚ୍ଛା ହବ ମୁଁ ସେୟା କରିବି।
ନାଇଁ ନାଇଁ ଜୟ, ସେତିକି ଥାଉ ଜୟ, ପ୍ଲିଜ ରୁହ। ଜୟ, ଛାଡ଼ ତାକୁ ଜୟ, ଛାଡ଼ ଜୟ।
ଛାଡ଼।
ନାଇଁ, ତମେ ଆଉ ପିଅନି, ଛାଡ଼ ଜୟ, ଛାଡ଼।
ଛାଡ଼।
ଛାଡ଼ ଛାଡ଼ ଜୟ, ଛାଡ଼।
ଛାଡ଼ ମତେ।
ନାଇଁ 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 କହୁଛି, ଛାଡ଼ ଜୟ, ତମେ ଆଉ ପିଅନି, ପ୍ଲିଜ ଜୟ, ପ୍ଲିଜ।
କହିଲି ନା ତୋତେ, ତୋ ନିଜ କାମ ତୁ ନିଜେ କର, ମତେ ମୋ କାମ କରିବାକୁ ଦେ। ଯା ଏଠୁ। ଯା ଯା ଏଠୁ।
ନାଇଁ ନାଇଁ, ଛାଡ଼। ମାରିଦେବ ତ ମାରିଦିଅ, ଯାହା ଇଚ୍ଛା ସେଇଆ କର। ମୁଁ ବି ସବୁ କଷ୍ଟ ସହିବା ପାଇଁ ରାଜି ଅଛି, କିନ୍ତୁ ତମକୁ ଏ ଅବସ୍ଥାରେ ଦେଖି ମୁଁ ମୋଟେ ସହିପାରିବିନି, ମୋଟେ ନୁହଁ। ଛାଡ଼ ଜୟ, ଛାଡ଼ ଛାଡ଼, ତମେ ଛାଡ଼।
ଛାଡ଼।
ଛାଡ଼ କହୁଛି ଜୟ। ନାଇଁ ଜୟ।
କହିଲା ଯା ଏଠୁ ବୋଲି।
ନାଇଁ, ମୁଁ ଯିବିନି ଜୟ, ପ୍ଲିଜ ମୋ କଥା ଟିକେ ଶୁଣ।
ଛାଡ଼ କହିଲି ପରା।
ପ୍ଲିଜ ପ୍ଲିଜ, ନାଇଁ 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 ନାଇଁ।
ଯା। ଛାଡ଼।
ଜୟ, ପ୍ଲିଜ।
ମୋଠୁ ଦୂରେଇକି ରହ ବୋଲି ମୋ ପାଖକୁ ଆସିବାକୁ ଚେଷ୍ଟା କରନି କହିଦଉଛି। ଯଦି ମୋ ପାଖକୁ ଆସିବୁ ତାହେଲେ ମୁଁ ମୋ ନିଜକୁ ମାରିଦେବି।
ନାଇଁ, ଜୟ ପ୍ରଥମରୁ ବି ନିଜର କ୍ଷତି କରିବା ପାଇଁ ଚେଷ୍ଟା କରିସାରିଛନ୍ତି। ମୋର ଆଉ ରିସ୍କ ନେବା ମୋଟେ ଉଚିତ ନୁହଁ, ମୋଟେ ନୁହଁ। ଜୟ, ଜୟ,
ମୋ ସାମ୍ନାରୁ ହଟିଯା କହୁଛି। ମତେ ପିଇବାକୁ ଦେ, ମତେ ପିଇବାକୁ ଇଚ୍ଛା ହଉଛି, ମୋ ସାମ୍ନାରୁ ହଟିଯା। ହଟ ହଟ ମୋ ସାମ୍ନାରୁ। ତୁ ତାହେଲେ ଏମିତି ମାନିବୁନି ନା? ଆଁ, ଦେଖିବ ନା?
ନାଇଁ ଜୟ, ନାଇଁ, ପ୍ଲିଜ ଜୟ, ତମେ ନିଜକୁ ଏତେ କଷ୍ଟ ଦିଅନି। ପ୍ଲିଜ, ପ୍ଲିଜ ଜୟ, ଛାଡ଼ି ଦିଅ ପ୍ଲିଜ। ପ୍ଲିଜ ଛାଡ଼, ଛାଡ଼ ଜୟ, ଛାଡ଼ ପ୍ଲିଜ ଜୟ, ଛାଡ଼ ଜୟ, ଛାଡ଼ ଜୟ, ଜୟ ଛାଡ଼ ଜୟ, ତମେ କଣ କରୁଛ? ଛାଡ଼ ଜୟ, ପ୍ଲିଜ, ତମେ କଣ କରୁଛ? ଛାଡ଼ ଜୟ, ଛାଡ଼ please Jay, please Jay, please Jay, please Jay, ରୁହ ରୁହ ଜୟ, ଜୟ ପ୍ଲିଜ ଛାଡ଼ ମତେ ଜୟ, ଛାଡ଼ ଜୟ, ଜୟ ପ୍ଲିଜ ଛାଡ଼ ଜୟ, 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 ମୋ କଥା ଟିକେ ଶୁଣ ପ୍ଲିଜ ଜୟ, ଛାଡ଼ ଜୟ।
ଭାଉଜ, ତମେ ଠିକ ଅଛ ନା?
ହଁ, ମୁଁ ଠିକ ଅଛି।
ଜୟ ଭାଇ ତମ ଉପରେ ଏତେ ଜୋରରେ ରାଗିଛନ୍ତି, ତମର କିଛି ହେଇନି ତ?
ନାଇଁ ଜୟ, ସେମିତି କିଛି ବି ନୁହଁ। ଜୟଙ୍କ ରାଗିବା କିଛି ବଡ଼ କଥା ନୁହଁ। ଆଉ ଏମିତି ଅବସ୍ଥାରେ ଜଣେ ମଣିଷ ଚିଡ଼ଚିଡ଼ ହେଇଯାଏ, ଆଉ ସେ ଏତେ ମେଡିସିନ ଖାଉଛନ୍ତି, ତାର ପ୍ରଭାବ ବି ରହୁଛି, ତ ରାଗିବାଟା ତ ସ୍ୱାଭାବିକ କଥା ନା। ଜୟା, ତମେ ଜମା ବି ଟେନସନ ନିଅନି, ମୁଁ ଜୟଙ୍କୁ ସମ୍ଭାଳି ନେବି।
ମୁଁ ଭୂମି ଭାଉଜଙ୍କୁ ଏବେ ରୋହିତ ବାବୁଙ୍କ କଥା କେମିତି କହିବି? ଭାଉଜ ତ ନିଜେ ଜୟ ଭାଇଙ୍କୁ ନେଇକି ଏତେ ଟେନସନରେ ଅଛନ୍ତି, ସେ କଥା ଲୁଚେଇଲେ ବି ମୁଁ ଜାଣିପାରୁଛି। ନା, ଏବେ କହିବାଟା ଠିକ ହବନି। ମତେ ଲାଗୁଛି ରୋହିତ ବାବୁ କ'ଣ ସବୁ କରିବାକୁ ଯାଉଛନ୍ତି ସେସବୁକୁ ମତେ ହିଁ ଜାଣିବାକୁ ହବ।
Tara, are you sure?
100% sure. ତା ନ ହେଇଥିଲେ ମୁଁ କେବେ ବି କହିନଥାନ୍ତି।
Good morning, Dad.
Morning ବେଟା।
Good morning, Mom.
Good morning.
Mummy, ଆପଣ ଡାକିଥିଲେ?
ସମସ୍ତେ ଆସିଯାଆନ୍ତୁ, ତାପରେ କହିବି।
ମମି ଆଉ CCTV footage ବିଷୟରେ କଥା ହେବା ପାଇଁ ଡାକିନାହାନ୍ତି ତ? ମମି ଜୟଙ୍କ କଥା ଆଉ ଆରମ୍ଭ ନ କଲେ ଭଲ।
ଭାଉଜ, ତମେ ଡାକିଲ?
ଆମ ବିଜନେସ୍ ଆଉ ଜୟର ପ୍ରୋଜେକ୍ଟ ବିଷୟରେ ମୋର ସମସ୍ତଙ୍କ ସାଙ୍ଗରେ କଥା ହେବାର ଅଛି।
ଯେପର୍ଯ୍ୟନ୍ତ ଜୟ କମ୍ପ୍ଲିଟଲି ଠିକ୍ ନ ହେଇଛି, ସେ କିଛି କାମ କରିପାରିବନି। ସୋ ତାର ଯେଉଁ ସବୁ ପ୍ରୋଜେକ୍ଟ, ସେସବୁକୁ କାହାକୁ ନା କାହାକୁ ସମ୍ଭାଳିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଜୟ କମ୍ପ୍ଲିଟଲି ଠିକ୍ ନ ହେଇଛି, ସେ କିଛି କାମ କରିପାରିବନି। ସୋ ତାର ଯେଉଁ ସବୁ ପ୍ରୋଜେକ୍ଟ, ସେସବୁକୁ କାହାକୁ ନା କାହାକୁ ସମ୍ଭାଳିବାକୁ ପଡ଼ିବ।
ହଁ, କିଏ ଆଉ କରିବ ମାଇଁ? ଏ ରୋହିତ ହିଁ ତ ଅଛି ସବୁ ନିଜ ହାତ ମୁଠାକୁ ନବା ପାଇଁ। ଏମିତି ଜଣେ ଜଣେ ଅକର୍ମଣ୍ୟ ହବ ଆଉ ରୋହିତ ପୁରା କମ୍ପାନୀର କାମ, I mean ପୁରା କମ୍ପାନୀକୁ କ୍ୟାପଚର କରିବ।
ତମେ ଠିକ କହିଛ ଭାଉଜ। କାମ ଆଉ କ'ଣ ଅଟକିବ? କିଏ ନା କିଏ ତ ନିଶ୍ଚୟ ପୁରା କରିବ। ଏମିତି ବି ଆମେ ଯଦି ଦେଖିବା, ଜୟ ଅଣ୍ଡରରେ ବହୁତ ଗୁଡ଼େ ପ୍ରୋଜେକ୍ଟ ଥିଲା। ହଁ।
ୟେସ୍, ଜୟର ଫ୍ୟୁଚର ପ୍ରୋଜେକ୍ଟ, I mean ଯେଉଁ ସବୁରେ ସେ କାମ କରୁଥିଲା, ସେସବୁକୁ ମୁଁ ଭାବିଛି ଭୂମିକୁ ହ୍ୟାଣ୍ଡ ଓଭର କରିବି।